ଆଜି ମୁଁ ଭାରି ଖୁସି ଥିଲି, କାହିଁକିନା ଘରକୁ ଗେଷ୍ଟ ଆସିବାର ଥିଲା। ତ ସେଇ ଖୁସିରେ ମୁଁ 6 ତିଅଣ 9 ଭଜା ଟିକେ ବନେଇଦେଲି। ଯେହେତୁ ଲଞ୍ଚ ଟାଇମ୍ ଓଭର୍ ହେଇଯାଇଥିଲା, ତ ସେମାନେ ଆସୁ ଆସୁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସେମାନଙ୍କୁ ଖାଇବା ଦେଇ ସାରିଲା ପରେ ମା ଆଉ ମୁଁ 2 ଜଣ ମିଶିକି ଖାଇ ଦେଇଥିଲୁ। ତାପରେ ଜେଜେ ପୁଅ ସହିତ ଟିକେ ସମୟ ଖେଳିଲେ ଆଉ ତାପରେ ତାଙ୍କ ଘରକୁ ସେ ପଳେଇଲେ। ଜମା ଭଲ ଲାଗିଲାନି, ଅଳ୍ପ ସମୟ ପାଇଁ ଆସିଥିଲେ। ସବୁ କାମ ଦାମ ସାରିକି ଆମେ ମା ପୁଅ 2 ଜଣ ଯାକ ନିଘୋଡ଼ ନିଦରେ ଶୋଇପଡ଼ିଲୁ। ଆଉ ମୁଁ ଉଠେଇ ସାରିକି ଆଗ ମୋବାଇଲଟା ଟିକେ ଦେଖିଲି। ମୋବାଇଲରେ ମନେ ପଡ଼ିଲାନି ଯେ ଆସିକି ଟିଭି ବି ଟିକେ ଦେଖିଥିଲି। ଆଜି ବାହୁଡ଼ା ଯାତ୍ରା ଥିଲା। ତାପରେ ମାଆଙ୍କର ମୋର ବାହାରେ ଟିକେ ବସିକି ଗପ ମାରୁଥିଲୁ। ଆଜିର ଗପର ଟପିକ୍ ଥିଲା ମୁଡ଼ୁକି କେମିତି ବନିଆ ହେବ। ତ ମା ମୋତେ କହୁଥିଲେ କେମିତି ବନିଆ ହେବ, କିନ୍ତୁ ମୁଁ ତ କେବେ ବନେଇନି ନା, ତ ମୁଁ ତାଙ୍କୁ ବତାଉଥିଲି ଯେମିତି ହେବ ସେମିତି ହେବ ବୋଲି। ତାପରେ ପୁଅକୁ ନେଇକି ସନ୍ଧ୍ୟାବେଳେ ମୁଁ ଟିକେ ତା ଭାଇ ପାଖକୁ ଯାଇଥିଲି। ଆଜି ପାଇଁ ଏତିକି।